ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅଧୀନସ୍ଥ ଟିମନପୁର ଗ୍ରାମ ପଞ୍ଚାୟତ ହୀରାପୁର ଗ୍ରାମରେ ଏକ ବାଘ ଆକ୍ରମଣରେ ସେନାପତି ମାଝୀ, ବୟସ 34, ଗୁରୁତର ଆହତ ହୋଇଛନ୍ତି। ସେନାପତି ଶନିବାର ସନ୍ଧ୍ୟା 6ଟାରେ ନିଜର ଚାଷ ଜମିକୁ ଯାଇ ସେଠାରେ ଥିବା କୋଚକୁଧଡ଼ା ନାଳକୁ ଶୌଚ ପାଇଁ ଯାଇଥିଲେ। ହେଲେ ନାଳ ନିକଟରେ ବାଘଟି ହଠାତ୍ ଝାମ୍ପ ମାରି ଆକ୍ରମଣ କରିଥିଲା। ଏଥିରେ ସେନାପତିଙ୍କ ଡାହାଣ ହାତର କହୁଣୀ ନିକଟରେ ନଖ ବାଜିଥିବା ବେଳେ ଡାହାଣ ଗୋଡ଼ର ଜଙ୍ଘରେ ଦାନ୍ତ ବାଜି ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ବୋଲି ସିନାପାଲି ଡାକ୍ତର ମୋନାଲି ପ୍ରିୟଦର୍ଶିନୀ ପ୍ରକାଶ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ହୀରାପୁର ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ କୋଚକୁ ନାଳ ରହିଛି। ସେଠାରେ ସେନାପତି ମାଝୀଙ୍କ ଜମି ରହିଛି। ସେ ନିଜର ହରଡ଼ ଚାଷ ଦେଖିବା ସହ ଶୌଚ ପାଇଁ ଯାଇଥିଲେ। ଆକ୍ରମଣ ପରେ ଜୋରରେ ଚିତ୍କାର ଛାଡ଼ିବା ପରେ ଗ୍ରାମବାସୀ ପହଞ୍ଚି ଉଦ୍ଧାର କରିବା ସହ ସିନାପାଲି ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ପରେ ବନ ବିଭାଗ ରେଞ୍ଜର ମୁରାରୀ ପ୍ରସାଦ ପଣ୍ଡା ଖବର ପାଇ ଫରେଷ୍ଟର ଖଗେଶ୍ୱର ମାଝୀ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଉକ୍ତ ଚିତା ବାଘଟି ନିକଟ ଗଛ ଉପରେ ଚଢ଼ି ରହିଛି। ନାଳ ନିକଟରେ ସିନାପାଲି ବନ କର୍ମଚାରୀ ଜଗି ରହିଛନ୍ତି। ସିନାପାଲି ବ୍ଲକର ଉପାନ୍ତ ଅଞ୍ଚଳରେ ବାଘ ଆତଙ୍କ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଆଜ୍ଞା, ମୋର୍ ନାଁ ରବି ଛତ୍ରିଆ। ଆମର୍ ଗାଁରେ ସେନାପତି ମାଝୀ ବୋଲିକି ଜଣେ ଲୋକକେ ଆଜି ଚିତାବାଘ ଚାବିଦେଲା। ସେ ଯେତେବେଲେ ଝାଡ଼ା ଯାଇଥିଲା, ସେ ସମୟର କଥା, 6 ବଜାର କଥା ହେ। ତାଙ୍କେ ଖାଇ ଗୋଡ଼ର ଜଙ୍ଗେ ଆଉ ହାତେ ଆଘାତ ହେଇଛେ। ତାଙ୍କର ଦୁଇ ଲୋକର ବାଘ ଆର୍ ତାଙ୍କର ଲଢ଼େଇ ହେଲା। ତାପରେ ସେ ଯେତେବେଲେ ଆବାଜ ଦେଲା, ଝାଡ଼ା ଯିବା ସମୟର କଥା ହେ, ସେ ତାଙ୍କେ ଉଠେଇକିନା ଆନଲୁ ଘରକେ ଆଉ ଏଇଟା ହସ୍ପିଟାଲ ଆଣିଛୁ। ବର୍ତ୍ତମାନ ସିନାପାଲି ହସ୍ପିଟାଲରୁ ତାକେ ରେଫର କରାହେଇଛେ ନୂଆପଡ଼ାକେ।
ହୀରାପୁର ଗାଁରେ, ମୋ ନାଁ ଖଗେଶ୍ୱର ମାଝୀ। ହୀରାପୁର ଗାଁରେ ଗୋଟେ ଲିଓପାର୍ଡ଼ଟା ଆଘାତ କରିଛି ଖାଇ ହାତରେ ଆର୍ ଜଙ୍ଘରେ। ତ ତାକୁ ଆଡ଼ମିଟ୍ କରାହେଇଥିଲା ସିନାପାଲି ହସ୍ପିଟାଲରେ। ତ ହସ୍ପିଟାଲରୁ ତାକୁ ରେଫର୍ କରାହେଲା ନୂଆପଡ଼ା ହସ୍ପିଟାଲକୁ, ଜିଲ୍ଲା ମୁଖ୍ୟାଳୟକୁ। ତ ତା ଯାହା ସରକାର ସୁବିଧା, ଯାହା ଆମ ଗାଇଡ଼ଲାଇନ୍ ଅଛି, ତାକୁ ଯାହା ସାହାଯ୍ୟ ମିଳିବ। ଆଉ ସେଥିରେ ସେ ଚିତାବାଘ ଯେଉଁଠି ଯେଉଁ ଅଛି କଣ୍ଟାପତିଆଟା, ତାକୁ ସେଠି ଆମ ଷ୍ଟାଫ୍, ରେଞ୍ଜ ଅଫିସର ସମସ୍ତେ ଯେମିତି କାହାକୁ ଆଘାତ ନ କରିବ, ସେଥିପାଇଁ ସେଠି ସଜାଗ ହେଇ ସେଠି ରହିଛନ୍ତି।
ମୁଇଁ ହୀରାପୁର ଆଜ୍ଞା, ମୋର୍ ନାଁ ହଉଛେ ସେନାପତି ମାଝୀ। ମୁଇଁ ଆମର୍ ଖେତ୍ ଅଛି, ସେ ଲେଖିନା ଲେହେର୍ ଟିକେ କମେଇଛୁ, ସେ ନାଲାକେ ଟିକେ ଝାଡ଼ା ଯାଉଥିଲି। ତାର୍ ସହିତ ସେମାନେ ଦୌଡ଼ି ଆସିକି ମୋତେ ଘାୟଲ କରିଦେଲା। ତାପରେ ମୁଇଁ ବି ମୋର୍ ଚେଷ୍ଟା କଲି ଛଡ଼ାବା ଉପାୟ ତାକେ ଲାଗଲୁ ନା ଆଜ୍ଞା, ଯେନ୍ ବି ଜୁତ୍ କଲେ ତ ଛାଡ଼ବା ନା, ଜୀବନକେ ତ ମୁଇଁ ବି ଶୋଷିଲି ନା। ଲାଗି ତାକେ ଧାଇଁ ଆସ, ଧାଇଁ ଆସ, ବାଘ ବାଘ ଆସିଛେ ବୋଲିକରି ଗଲାକେ ପାଞ୍ଚ ଛଅ ଜଣ ଲୋକ କଲେ ଆଜ୍ଞା, ମୋତେ ବହି ଆଣିଲେ।
ସେ ବାଘ କେନ୍ ଆଡ଼େ ଗଲା?
ଏବେ ଟିକେ ଆମର ହେ ଆଟ ଲେଗେ ଚଗିଛି ନା ଆଜ୍ଞା, ଗଛ ଟିକେ ବଡ଼ଟା ଅଛେ ତ, ତିନି ଚାରିଟା ତେତେଲ ଗଛ ଅଛି ସେ ପାଖେ, ସେତିକି ଇଏରେ ଚଢ଼ି ଦେଇছে।
ତ ମୁଁ ଡକ୍ଟର ମୋନାଲି ପ୍ରିୟଦର୍ଶିନୀ କହୁଛି, CHC ସିନାପାଲିରୁ। ତ ଆମ ହସ୍ପିଟାଲକୁ ଜଣେ ପେସେଣ୍ଟ ଆସିଲେ, 36 ଇୟର ଓଲ୍ଡର। ସେ ଆସିଥିଲେ, ତାଙ୍କର ବାଘ କାମୁଡ଼ିଥିଲା ତାଙ୍କ ହାତରେ। ବାଘର ନଖ ଯେଉଁ ପଞ୍ଝା ଲାଗିଛି ଆଉ ତାର ଜଙ୍ଘରେ, ଡାହାଣ ହାତ, ଡାହାଣ ଗୋଡ଼ର ଜଙ୍ଘରେ ଦାନ୍ତ ଗଳି ଯାଇଛି, ଦୁଇଟା ଦାନ୍ତ ଗଳି ଯାଇଛି। ବ୍ଲିଡ଼ିଂ ହେଉଥିଲା ବହୁତ। ତାକୁ ଡ୍ରେସିଂ କରାଗଲା। ତାପରେ ତାର ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍, ଅଦର ଇଞ୍ଜେକ୍ସନ୍ ସବୁ ଦିଆଯାଇଛି। ତାପରେ ତା ମୁଣ୍ଡ ଫୁଣ୍ଡ ବୁଲଉଥିଲା, ୱିକନେସ୍ ଥିଲା ବୋଲିକି ତାର ସାଲାଇନ୍ ବି ଦିଆଯାଇଛି। ଆଉ ଫର୍ଦର ଇନଫେକ୍ସନ୍ କିଛି ନ ହଉ, ସେଥିପାଇଁ ମେଡ଼ିସିନ କନସଲଟେସନ୍ କରାଯାଇଛି ନୂଆପଡ଼ା ଡିଏଚ୍ଏଚ୍କୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।